ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ମୋର ପଛରେ ପୁରା ମାନେ କପଡ଼ା ଦେଖନ୍ତୁ କ'ଣ ସବୁ ପଡ଼ିଛି, ବହୁତ ସାରା ମିଶି ହେଇ ପଡ଼ିଛି କପଡ଼ା, ପୁରା ବେଡ୍ ଭରି ଦେଇଛି। ତ ଆକ୍ଚୁଆଲି କ'ଣ ପାଇଁ ନା ମୁଁ ଆଜି କବର୍ଡ଼ର ଆଜି ଆରେଞ୍ଜମେଣ୍ଟ କରିଥିଲି। ତ ଆଜି ଭାବିଲି ଆଜି ଆଲମିରାଟାକୁ ଭଲ ଭାବରେ ସାଫ ସଫାଇ ରଖିବି। ତ ଏଇଟା ବହୁତ ମିଶି ହେଇ ପଡ଼ିଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ବି ଦେଖେଇଦେବି କବର୍ଡ଼ର ଡିଜାଇନ୍ କେମିତି ଭାବରେ ହେଇଛି। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ବି ଆଇଡ଼ିଆ ମିଳିଯାଇପାରେ କେମିତି ଭାବରେ ଆମେ କପଡ଼ା ପତ୍ର ରଖିଲେ ଯେତେବେଳେ ବି ଯିଏ ବି ଖୋଜିବ ତ ଠିକ୍ ଟାଇମ୍ ମାନେ ଠିକ୍ ଟାଇମ୍ରେ ମିଳିଯିବ ଜିନିଷଟା କି। ଦେଖନ୍ତୁ କବର୍ଡ଼ଟା ମୁଁ ତଳୁ ଦେଖିଦେଉଛି। ତଳୁ ଏମିତି ଦେଖିଲେ ତଳୁ ଏଇଠୁ ବହୁତ ବଡ଼ ଅଛି କିଛି ଆମର ପୁରା ଏଇ ସେକ୍ସନଟା ପୁରା କବର୍ଡ଼ର। ତ ଉପରଟା ପୁରା ଦେଖିପାରୁଥିବେ, ଉପରଟା ପୁରା ଯାଇଛି, ତଳଟା ଦୁଇଟା ସେକ୍ସନ ହେଇଛି ଆକ୍ଚୁଆଲି ଆମର, ଗୋଟେ ହଜବେଣ୍ଡଙ୍କର ଆଉ ଗୋଟେ ମୋର। ଡ୍ରେସିଂ ଟେବୁଲ ତା ଉପରେ ଏଇଟା ମୁଁ ରଖିଛି ସେକ୍ସନ। ଏଠିରେ ଆମର କାଚ ଲାଗିନି ଆକ୍ଚୁଆଲି, ଲାଗିବ ଏଇଟା ଲାଗି ସାରିଲା ପରେ। ଏଇଟା ହେଉଛି ପର୍ସ ସେକ୍ସନ, ଯେକୌଣସି ମନି ଯେକୌଣସି ପର୍ସ ବଗେରା ବହୁତ ସାରା ପର୍ସ ଯେକୌଣସି ରଖିପାରିବେ। ତ ତାର ଏଇଟା ହେଉଛି ଡ୍ରେସିଂ ଟେବୁଲଟା। ଡ୍ରେସିଂ ଟେବୁଲରେ ବହୁତ ଅର୍ଗାନାଇଜ, ଏଇଟା ବି ଆପଣମାନଙ୍କୁ ଦେଖେଇବି ଡ୍ରେସିଂ ଟେବୁଲଟା। ତ ତା ସହିତ ତା ତଳେ ବି ଦୁଇଟା ଡ୍ର ଦିଆଯାଇଛି। ତ ଏଇଟା ଆମେ ଚୁଜ୍ କରୁଛୁ କାରଣ ଏଇଟା ଆମର ଯେଉଁଟା ଏଇ ମାଇକାଟା ଆମେ ଚୁଜ୍ କଲୁ। ତା ସହିତ ଏଇ ଯେଉଁ ସିଲଭର କଲର୍ଟା ଦେଖିପାରୁଥିବେ, ଏଇ କଲର୍ ଅନୁସାରେ ଏଇ ହ୍ୟାଣ୍ଡେଲଟା ଆମେ ଚୁଜ୍ କଲୁ। ତ ବହୁତ ଭଲ ଲାଗିଲା, ତ ସେଥିପାଇଁ ସବୁଥିରେ ବି ଏମିତି ଆମର ଲାଗିଛି। ତ ଏଇଟା ଆକ୍ଚୁଆଲି ଯେଉଁ ପିଙ୍କର ଟିକେ ରହିଲା ଯେଉଁ ଗ୍ରେ କଲର୍ଟା, ଗ୍ରେ କଲର୍ ଅନୁସାରେ ଏଇ ହ୍ୟାଣ୍ଡେଲଟା ଆମକୁ ଭଲ ଲାଗିଲା। ତ ଚାଲନ୍ତୁ କବର୍ଡ଼ର ଭିତରଟାକୁ ଦେଖିଦେଉଛି ମୁଁ କେମିତି ଭାବରେ ଏଇଟା ଅଛି। ଉପର ସେକ୍ସନରେ ଆପଣ ବଡ଼ ବଡ଼ ଲଗେଜଠୁ ଆରମ୍ଭ କରି ସବୁ ଜିନିଷ ରଖିପାରିବେ। ଏପଟ ସେକ୍ସନକୁ ଆମେ ପ୍ରଥମେ ଖୋଲିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଏ ସେକ୍ସନଟା। ଦେଖନ୍ତୁ ଏଇଟା ଯାଇଛି ଆମର, ଏଇଟା ହ୍ୟାଙ୍ଗର ସେକ୍ସନ ବହୁତ ବଡ଼ ଅଛି, ବଡ଼ ସେକ୍ସନ। ଆପଣ ଜାଣିକି ଆମେ ରଖିଥିଲୁ। ଏଇଟା ମୋର ଆକ୍ଚୁଆଲି ସ୍ମଲ୍ ଅଛି, ମୋ ଠାରୁ ବଡ଼ ଅଛି ହଜବେଣ୍ଡଙ୍କର, କାରଣ ଏଇଟା ଶାଢ଼ୀ ରଖିବା ପାଇଁ ଏତିକି ସେକ୍ସନ ରହିଲା ଆମର, ଏଇଠୁ ବହୁତ ବଡ଼ ହ୍ୟାଙ୍ଗିଂ କରିବା ପାଇଁ। ତ ତାପରେ ସେକ୍ସନ ତା ତଳ ସାଇଡ଼୍ରେ ଦେଇଛି ଡ୍ର ଗୋଟେ ଦେଇଛି, ଆଉ ଏ ଡ୍ରଟା ବହୁତ ବଡ଼ ଡ୍ର, ଆପଣ ଦେଖିପାରୁଥିବେ ବହୁତ ସାରା ସାମାନ ଏଥିରେ ଜାଗା ହେଇଯିବ, ବହୁତ ବଡ଼ ଡ୍ର ଅଛି ଦେଖନ୍ତୁ। ତାପରେ ଏ ସେକ୍ସନଟା ଗଲା ପରେ ତାପରେ ତଳେ ଆଉ ଗୋଟେ ସେକ୍ସନ ଅଛି, ତାପରେ ଏ ସେକ୍ସନ ଗଲା ପରେ ପୁଣି ତଳେ ଆଉ ଗୋଟେ ସେକ୍ସନ ଅଛି। ତ ଏମିତି ଭାବରେ ଚାରିଟା ସେକ୍ସନ ଦିଆହେଇଛି ଏଥିରେ ଗୋଟେ କବର୍ଡ଼ରେ। ତ ଏଇଟା ଲକ୍ କରିସାରିଲା ପରେ ତ ଏ ତାପରେ ସେକ୍ସନ ଯିବା। ତାପରେ ଏଇଟା ପୁରା ଲଙ୍ଗ ଅଛି, ଏଇଟା ବହୁତ ଲଙ୍ଗ, ଏଠୁ ପୁରା ଏଇଟା ପୁରା ଲଙ୍ଗ ଅଛି। ଏଇଟା ଆକ୍ଚୁଆଲି ମୋ ସେକ୍ସନଟା। ତ ଏଇଟା ଦେଖନ୍ତୁ, ଏଇଟା ପୁରା ଯାଇଛି ଥାକ ହେଇଛି, ପାଞ୍ଚଟି ଥାକ ଯାଇଛି, ପୁରା ବଡ଼ ବଡ଼ ଥାକ ଯାଇଛି ସ୍କୋୟାର ଟାଇପ୍ର। ତ ଏଥିରେ ଆପଣମାନେ ଡେଲି ୱେୟାର ହଉ ଯେକୌଣସି ଜିନିଷ ଆପଣ ରଖିପାରିବେ। ବହୁତ ବଡ଼ ସେକ୍ସନ ଦେଖନ୍ତୁ, ଏଇଟା ଏମିତି ଯାଇଛି। ତାପରେ ତାପରଟା ଏପଟ ଗୋଟେ ସେକ୍ସନ ଯାଇଛି। ତ ସେମ୍ରେ ସେପଟରେ ବି ସେପଟ ହଜବେଣ୍ଡଙ୍କର ବି ସେମ୍ ଯାଇଛି। ତ ଏଇଟା ଗୋଟେ ଲକ୍ ଦିଆଯାଇଛି, ସେପଟେ ଗୋଟେ ଲକ୍ ଦିଆଯାଇଛି। ତ ଏଇଭଳି ଭାବରେ କବର୍ଡ଼ ଡିଜାଇନଟା ଆପଣ ଦେଖିପାରୁଥିବେ, ତ ଏମିତି ଭାବରେ ଯାଇଛି। ତ ଚାଲନ୍ତୁ ମୁଁ ସବୁ କପଡ଼ା ସେଥିପାଇଁ ସବୁ ବାହାର କରୁଛି, ଆଉ ସବୁ କ୍ଲିନ୍ କରିକି ସବୁ ଜିନିଷକୁ ମୁଁ ଠିକ୍ ଭାବରେ ରଖିବି, ଯେମିତି ଆରେଞ୍ଜମେଣ୍ଟ କଲେ ଯେକୌଣସି ଜିନିଷ ମୋତେ ମିଳିପାରିବ ଠିକ୍ସେ। ତ ସେଠି ବଡ଼ ସେକ୍ସନଟା ପୁରା ଯାଇଛି ଏଇଟା, କାରଣ ମାପରେ କରାଯାଇଛି, ମାନେ ସାର୍ଟ ଡ୍ରେସ୍ ରହିବା ପାଇଁ ହଜବେଣ୍ଡଙ୍କର ତାଙ୍କ ମାପରେ ଏଇଟା କରାଯାଇଛି ପୁରା। ତାପରେ ଏଇଟା କରାଯାଇଛି, ଏଇଟା ବି ସେମ୍ ଗୋଟେ ଡ୍ର ରହିଛି ସେମ୍। ତାପରେ ଏଇଟା ପୁରା ରହିଛି। ତ ଦେଖନ୍ତୁ, ତାପରେ ଏପଟ ବନ୍ଦ କରିସାରିଲା ପରେ ଏଇଟା ହେଉଛି ପୁରା ସେମ୍, ଏଇଟା ବି ପୁରା ସେମ୍ ଆମର ଯାଇଛି, ଏଇଟା ପୁରା ସେମ୍ ଯାଇଛି। ଆପଣମାନେ ଦେଖିଲେ କବର୍ଡ଼ର କେମିତି ଭାବରେ ସେକ୍ସନ କରାଯାଇଛି। ଆମେ ଆଇଡ଼ିଆ କରି ଏମିତି ଭାବରେ କରିଥିଲୁ, କାରଣ ଗୋଟେ ଡ୍ର ରଖିଥିଲୁ, ତା ସହିତ ଯେତିକି ଆମର ରଖାଯିବ ଡ୍ରେସ୍ ସେକ୍ସନ ସେଇ ଅନୁସାରେ ଆମେ ଆଇଡ଼ିଆ ଦେଇଥିଲୁ, ସେ ସେଇ ଅନୁସାରେ କରିଥିଲେ। ତ ତାପରେ ଏଇଟାକୁ ମୁଁ ଯାଉଛି ଏବେ ସବୁ କେତେ ଗନ୍ଦା ହେଇ ପଡ଼ିଛି ଦେଖିପାରୁଥିବେ ସବୁ ଜିନିଷ, ତାକୁ ସବୁ ଯାକ ଆରେଞ୍ଜ ମୁଁ କରିବି। ଆଉ ସବୁ କବର୍ଡ଼ରେ ମୁଁ ହଜବେଣ୍ଡ ମାନେ ତାଙ୍କ ସେକ୍ସନ କିଛି ନାହିଁ, ସବୁ ମୁଁ ତାଙ୍କୁ ପୁରା କବ୍ଜା କରିନେଇଛି। ତ ସେଥିପାଇଁ ତାଙ୍କୁ ଏବେ ଦେବି। ତାଙ୍କ ସବୁ ଦେଖିପାରୁଥିବେ ଏପଟରେ ସବୁ ଶାଢ଼ୀ ବାଗରା, ଏପଟରେ ବି ସବୁ ଶାଢ଼ୀ ବାଗରା, ସବୁ ମୋର ସବୁ କବ୍ଜା କରିଦେଇଛି। ତ ସେଥିପାଇଁ ତାଙ୍କୁ ଦେବି। ଆଉ ଏପଟରେ ବି ସବୁରେ ଦେଖ, ଏପଟରେ ବି ସବୁ ଶାଢ଼ୀ ବାଗରା ସବୁ ପୁରା ପଡ଼ିଛି। ତ ସବୁ କ'ଣ କରିବି, ମୋର ସେଠି ଟ୍ରାନ୍ସଫର୍ କରିବି। ଟ୍ରାନ୍ସଫର୍ କରିସାରିଲା ପରେ ତ ଡେଲି ୱେୟାର ବାଲାକୁ ଡେଲି ୱେୟାର ବାଲା ରଖିବି, ଆଉ ସବୁ ଜିନିଷ ସବୁ ସେଟଅପ୍ କରିବି। ଆଉ ଉପରେ ରହିଛି ମୋର ଲଗେଜ ବାଗରା ସବୁ ଉପରେ ରହିଛି। ଉପର ସେକ୍ସନଟା ଆପଣଙ୍କୁ ଦେଖଉନି, ଉପର ସେକ୍ସନରେ କ'ଣ ଲଗେଜ ବାସ୍ ରହିଛି ଯେକୌଣସି ଜିନିଷ ଆଉ ବାସ୍। ତ ଚାଲନ୍ତୁ, ମୁଁ ବ୍ୟାଗ୍ ନେଇଛି, ଦେଖିପାରୁଥିବେ କେତେ ବଡ଼ ବ୍ୟାଗ୍। ତ ଏଇ ବ୍ୟାଗ୍ରେ ମୁଁ ସବୁ ହେଭି ଶାଢ଼ୀ ରଖିବି, ଯେତିକି ମୋର ହେଭି ଶାଢ଼ୀ ଅଛି, ତ ସେଇଟାକୁ ମୁଁ ଏଇଥିରେ ଆରେଞ୍ଜମେଣ୍ଟ କରିବି।
ତ ଇଏ ଯେତିକ ହେଭି ଶାଢ଼ୀ ଅଛି ସବୁ ମୁଁ ଗୋଟେ ବ୍ୟାଗ୍ କରିକି ସେଥିରେ ରଖୁଛି। ତ ଏଠି ହଜବେଣ୍ଡଙ୍କ ସହିତ ମୁଁ ଏଠି ଲୋକ୍ ଝୋକ୍ କରୁଥିଲି, ତ ସେଥିପାଇଁ ହସି ହସି ଏଠି ସେମିତି ଶାଢ଼ୀର ପ୍ରିପାରେସନ୍ କରୁଛି। ତ ଆମେ କଥାବାର୍ତ୍ତା ହେଉଥିଲୁ, ସେଥିପାଇଁ ମୁଁ ହସୁଥିଲି। ତ ଏଇଟା ଆକ୍ଚୁଆଲି ଯେଉଁଟା ହେଭି ଶାଢ଼ୀ, ତ ସେଇଟା ଆମେ ହ୍ୟାଙ୍ଗରରେ ରଖିଲା ବେଳକୁ ବହୁତ ଜ୍ୟାଦା ହେଭି ହେଉଛି। ତ ସେଥିପାଇଁ ମୁଁ ଗୋଟେ ବ୍ୟାଗ୍ ରଖିକିରି ତାକୁ ସବୁ ସେଟ୍ କରିଦେବି। ତ ସେଥିପାଇଁ ତାକୁ ସବୁ ଯେତିକି ହେଭି ଶାଢ଼ୀ କି ଗୋଟେ ଅଲଗା ରଖୁଛି, ଆଉ ସିନ୍ଥେଟିକ୍ ଶାଢ଼ୀ ତାକୁ ସବୁ ଅଲଗା ରଖୁଛି, କଟନ୍ ଶାଢ଼ୀ ତାକୁ ସବୁ ଅଲଗା ରଖୁଛି। ତ ସେଥିପାଇଁ ସବୁ ଅଲଗା ଅଲଗା କରି ରଖିଲେ ଯେତେବେଳେ ମୁଁ ମାନେ ଖୋଜିବି ସବୁ ଜିନିଷ ମୋତେ ମିଳିଯିବ। ରଖିଦେଲି ଯେତିକି ହେଭି ଶାଢ଼ୀ ସବୁ ଏଇ ବ୍ୟାଗ୍ରେ ରଖିଦେଲି, ବହୁତ ହେଇଗଲା, ଏଇଟା ରଖିଦେଲି। ତ ଆକୁ ସବୁ ଏବେ ଆରେଞ୍ଜମେଣ୍ଟ କରିଦେବା ଅଲଗା ଅଲଗା। ତ ଏ ବ୍ୟାଗ୍ ସବୁ ମୁଁ ଅନଲାଇନ୍ରୁ ମଗାଇଥିଲି। ତ ଏ ବ୍ୟାଗ୍ଟା ବହୁତ ହେଲ୍ପଫୁଲ୍ ବ୍ୟାଗ୍। ତ ଏଥିରେ ସବୁ ସାମାନ ଆରାମସେ ରହିଯିବ। ତ ଏମିତି ଆମେ ହ୍ୟାଙ୍ଗର କରି ରଖିଲେ ବି ସବୁ ମୋର ଜାଗା ହେଇନଥାନ୍ତା, ମାନେ ସବୁ ବି ରହିପାରିବନି ସେଟ୍ ହେଇକିରି, ତ ଅଳ୍ପ ସାମାନ ରହିପାରିବ। ତ ଏମିତି ରଖିଲେ ମୁଁ ସବୁ ବ୍ୟାଗ୍ ରଖିଦେବି, ଯେଉଁଟା ଡେଲି ୟୁଜ୍ ବାଗେରା ଜିନିଷ ତାକୁ ମୁଁ ଅଲଗା ରଖିନେବି, ଆଉ ଯେଉଁଟା ଆମର ୟୁଜଫୁଲ୍ ବେଶୀ ନାହିଁ ତାକୁ ଆମେ ଅଲଗା ପ୍ୟାକ୍ କରି ମୁଁ ସବୁ ରଖିଦେବି। ତ ସବୁ ଶାଢ଼ୀର ବ୍ଲାଉଜ୍ ପିସ୍ ଅଲଗା ରଖିନି, ସବୁ ଯାକ ତାକୁ ସେମ୍ ସେମ୍ରେ ରଖିଦେଇଛି, କାରଣ ଯେତେବେଳେ ଖୋଜୁଥିବି ସେ ମିଳୁଥିବ।
ତ ଏଥିରେ ସବୁ ମୁଁ କଟନ୍ ଶାଢ଼ୀ ରଖିଦେଇଛି, ଦେଖିପାରୁଥିବେ କଟନ୍ ଶାଢ଼ୀ ଏଥିରେ। ଆଉ ସବୁ ରହିଲା ବି ଏଠି କଟନ୍ ଶାଢ଼ୀ ଇଏ ସବୁ ରହିଛି, କିନ୍ତୁ ଆକୁ ସବୁ ଅଲଗା ରଖିବି। ଆଉ
ସାଙ୍ଗମାନେ ଦେଖନ୍ତୁ, ଏସବୁ ଆହୁରି ପଡ଼ିଛି ବହୁତ ସାରା, ତ ଆକୁ ସବୁ କ୍ଲିନ୍ କରିବି। ତ ଏବେ ଯାଉଛି ଟିକେ ଖାଦ୍ୟ ଖାଇଦେବି। ତ ଆଜି ରୋଷେଇରେ ଆମର କ'ଣ ହେଇଛି? ତ ଆଜି ରୋଷେଇରେ ହେଉଛି ରାଇସ୍, ତା ସହିତ ଏଠି ଦେଖ ଚିଙ୍ଗୁଡ଼ି ଝୋଳ, ତା ସହିତ ଏଠି ହେଉଛି ମାଛ। ମୁଁ ମାଛର ମୁଣ୍ଡଟିଏ ଆଣିଛି, ଖାଲି ମୁଣ୍ଡଟା ଖାଇବି ଆଉ ସବୁ। ତ ଏଠି ଏଇଟା ହେଉଛି ହଜବେଣ୍ଡଙ୍କ ଥାକ। ତ ମୁଁ ଏଇଟା ପୁରା ସବୁ, ଏଇଟା ପୁରା ଅଲଗା ଅଲଗା ସବୁ ଶାଢ଼ୀର ଦେଖିପାରୁଥିବେ, ସବୁ ରଖିଦେଇଛି। ଏପଟେ ଶାଢ଼ୀ, ଇଏ ବି ପୁରା ଶାଢ଼ୀ, ତାପରେ ଏପଟରେ କି ଶାଢ଼ୀ ରଖିଛି, ତାପରେ ଏଇଟା ବି ସେଇ ରହିଛି ଶାଢ଼ୀ, ଏଇଟା ରହିଲା ବନ୍ଦ। ତାପରେ ଏଠି ରହିଲା ହଜବେଣ୍ଡଙ୍କର ଏଠି ଡ୍ରେସ୍ ପତ୍ର, ଡ୍ରେସ୍ ରଖିଦେଇଛି। ତାପରେ ଏପଟ ସେକ୍ସନରେ ତାଙ୍କର ଫୋଲ୍ଡ କରି ରଖିଦେଇଛି। ତା ଏପଟ ସେକ୍ସନ ରହିଲା ଏଟା ସବୁ ଡେଲି ୱେର୍ ସେକ୍ସନ୍, ଏଟା ସବୁ ରଖିଦେଇଛି। ତାପରେ ଏଠି ସବୁ ଜିନ୍ସ ବଗେରା, ସବୁ ଜିନ୍ସ ବଗେରା, ଟି ସାର୍ଟ ଛଡ଼ା। ହଁ, ତାପରେ ଏପଟ ଥାକରେ ରଖିଦେଇଛି ସବୁ ଜିନ୍ସ ଆଉ ଡେଲି ୱେର୍ ପ୍ୟାଣ୍ଟସ୍ ବଗେରା ସବୁ ରଖିଦେଇଛି। ତାପରେ ଏପଟରେ ନର୍ମାଲ କିଛି ରଖିନି। ତାପରେ ଏପଟାକୁ ଯିବା, ଏପଟରେ ସବୁ ଚୁନି ବଗେରା ସବୁ ବାସ୍ ରଖିଦେଇଛି। ଆଉ ଉପରେ ଏମିତି ନର୍ମାଲ ବାସ୍ ରଖିଛି ଯେଉଁ ଇଏ, ଆଉ ଏଇଟା ସବୁ ଏବେ ସବୁ ଏପଟରେ ସବୁ ପାର୍ଟି ୱେର୍ ଡ୍ରେସ୍ ରଖିଛି ମୁଁ। ତ ଏମିତି ଭାବରେ କବର୍ଡ଼ଟାକୁ ମୁଁ ସାଇଜ୍ କରି ରଖିଦେଲି। ତ ତଳେ ରଖିଦେଇଛି ଯେଉଁଟା ସନ୍ଧ୍ୟା ଧୂପ ଦେବି, ତ ସେ ଶାଢ଼ୀ ବାରେ ରଖିଦେଇଛି। ତ ଏମିତି ଭାବରେ ମୋର ରହିଲା। କେମିତି ଲାଗିଲା ନିହାତି ଜଣେଇବେ।
ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି, ଇଭିନିଂ ଟାଇମ୍ ହେଲାଣି, କାମ ସବୁ ସରେଇକି ଏବେ ରେଡ଼ି ହେଇଛି। ଆଜି ଅଛି କିଟି ପାର୍ଟି, ଏ ମନ୍ଥର ଆଜି କିଟି ପାର୍ଟି ଅଛି, ତ ମୁଁ ଏବେ ବାହାରିଛି। ତ ଆଜି ଥିମ୍ ରହିଛି ଆମର ସମ୍ବଲପୁରୀ ଡ୍ରେସ୍, ତ ସେଥିପାଇଁ ମୁଁ ଏ ଡ୍ରେସ୍ଟା ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା, ଆଜି ପାର୍ଟିକି ଏନ୍ଜୟ କରିବା, ଆଉ କ'ଣ କ'ଣ ସବୁ ସେଠି ହେଇଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମୁଁ ଏ ବାହାରି ଗଲିଣି ଅଲରେଡ଼ି। ମୁଁ ଆସୁଛି। ଦେଲୁ, ବଢ଼ିଆ ଲାଗୁଛି ସମସ୍ତ ସମ୍ବଲପୁର। ଆଜି ଅଛି ଆମର କିଟି ପାର୍ଟିରେ ସମ୍ବଲପୁରୀ ଡ୍ରେସ୍ ଥିମ୍, ବଢ଼ିଆ ଲାଗୁଛି ସମସ୍ତଙ୍କର, ସମସ୍ତ ଡ୍ରେସ୍ ବଢ଼ିଆ ଲାଗୁଛି।
ସମ୍ବଲପୁରୀ ଆମ ଘର।
ଏମିତି କନ୍ଦେଇ କନ୍ଦେଇ ଗଲା। ଏଠୁ ନିଅ।
ଓ ଦେଖ ସମ୍ବଲପୁରୀର ଇଏ କ'ଣ ସେଟା,
ସେଟା ତ buy one get one free।
ନା
Buy one get one free।
ନା, ମୋ ବର ନିଜେ ଦେଇଛନ୍ତି କିନ୍ତୁ।
ବ୍ୟାଗ ଫ୍ରି।
ଗୋଟେ ଫଟୋ ନେଇଯିବା। ଷ୍ଟାର୍ଟରରେ ଆମର ଆଜି ହେଇଛି
ପୁଅ ପିଲାମାନଙ୍କୁ ଶିଖଉଛନ୍ତି, ସେମାନେ ନିଜ ହାତେ ଶିଖିବାକୁ।
ହ୍ୱାଇଟ୍ ପାସ୍ତା।
ଦେଇଛ ଟାଇମ୍ ଏ ବସିଯାଅ, ରେଡି, ଲେଫ୍ଟ ଆଡ଼େ କରିବ। କୋଉଠି?
ହଁ,
ସେ ଆସିଗଲେ, ସାଙ୍ଗେ ସାଙ୍ଗେ
ଯେ କଥା ହଉଥିବ କହିବ। ନା, ପଛପଟେ ଆସିଲେ ଭଲ ଲାଗୁନି ଫଟୋଟା ଯଦି।
ସାଙ୍ଗେ ସାଙ୍ଗେ ପାଇଗଲେ, ସାଙ୍ଗେ ସାଙ୍ଗେ ବାସ୍ନା ପାଇଯିବ ସାଙ୍ଗେ ସାଙ୍ଗେ।
ବାସ୍ନା ପାଇଛନ୍ତି ନୁହଁ, ପାଣି ଭିତରେ ତାଙ୍କ ଦାନାଟା ପାଇଯାଉଛନ୍ତି। ଆଉ ଦେଖିଲ, ଭଲ ଅଛି, ଭଲ ଅଛି।
ନାଇଁ, ତିନିଟା କି ଚାରିଟା ଅଛି ଆଉ।
ଭାତ, ଡାଲି,
ପିଆଜ ଦେଇଥିଲେ ବାରିରେ।
ଭଲ ସାଧା ସାଧା ପୁରା ରାଗ ମୁଗ କିଛି ନାହିଁ।
ପନିର ତରକାରୀ,
ଘାଣ୍ଟଟା ଆକ୍ସିଡେଣ୍ଟ ହେଇଛି।
ମିକ୍ସ ଭେଜ୍
ବଢିଆ କରିଛ।
ହଁ, ଘାଣ୍ଟଟା ବି ବଢିଆ ଆକ୍ସିଡେଣ୍ଟ ହେଇଛି।
ଆରେ ରହୁନା, ଦହି ରାଇତା ନେଇଛ?
ଡାଲିଟା ବି ଭଲ ଲାଗୁଛି।
ହଁ, ପାମ୍ପଡ଼।
ପାମ୍ପଡ଼ ପାମ୍ପଡ଼
ଆରେ ମୁଁ ଚାମଚରେ ନ ଖାଇକି କଣ ହାତରେ ଖାଇଲି?
ତ ଇଏ ରହିଲା ମୋର ଆଜି ରାତିର
କାହିଁକି ଲେଟ୍ ହବ? ବାପା ଏକୁଟିଆ।
କୋଉଠି ଖାଇବା?
ଖାଦ୍ୟ। ତ ଏମିତି ଭାବରେ ଆଜି ଥିଲା ମୋ ଆମର କିଟି ପାର୍ଟି।
ପୁରା ମାଡ଼ିଛି ଉପରେ।
ଚିୟର୍ସ।
ଏ ଚିୟର୍ସ ଫିୟର୍ସ କଲନି ପିଇଦେଲ।
ଲଗେଇଲେ ଭଲ, କେତେବେଳେ ଦରକାର ହଉଛି।
କାଇଁ ବା ମୁଁ ଆସୁନି।
ତ ଲାଷ୍ଟକୁ ଆମେ ଥଣ୍ଡା କୋଲ୍ଡ ଡ୍ରିଙ୍କ ପିଇକିରି ଆମ ପାର୍ଟିକି ଫିନିଶ କରୁଛୁ। ବଖାଣୁଛି ପୁରା। ସେଟା ଜଲଜିରାଟା ବଢିଆ ହେଇଛି।
ଏଗୁଡ଼ାକ ବନେଇଛ ଖାଇ।
ସେ ଦିଦିଙ୍କର ସ୍ପ୍ରାଇଟ୍ ଭଳିଆ ଦେଖାଯାଉଛି, କଲରଲେସ୍ ନା।
ହଁ।
କଣ କିଛି ପକେଇ ନା ଦେହରେ କି? ଆଉ
ନା, ମୁଁ
ପାଣିରେ।
ପାଣି ଜଲଜିରା।
ପୋଦିନା ଦେଇଛି ବା, ପୋଦିନା ପତ୍ର।
ଓହୋ, ମୁଁ ସେ କହୁଛି କଣ ଦେଖାଯାଉଛି କଣ ଗୋଟେ କଳେ।
ପୋଦିନା ପତ୍ର ଦିଆ ହେଇଛି, ଭଲ ଲାଗୁଛି।